ଭଗବାନ କୃଷ୍ଣ ପିତାମହ ଭୀଷ୍ମଙ୍କୁ ଚେତେଇ ଦେଇଛନ୍ତି, ଆପଣ ହେଉଛନ୍ତି ଜଣେ ସତ୍ୟ ନ୍ୟାୟ ଧର୍ମବନ୍ତ ପୁରୁଷ, ଯାହାଙ୍କ ବାକ୍ୟ କେବେ ନିଷ୍ଫଳ ହୁଏ ନା। ଆପଣ ଦ୍ରୌପଦୀଙ୍କୁ ଅହ୍ୟ ସୁଲକ୍ଷଣୀ ସୌଭାଗ୍ୟବତୀ ହେବାର ଯେଉଁ ଆଶୀର୍ବାଦ କରୁଛନ୍ତି, ତା କେତେ ଦୂର ଫଳବତୀ ହେବ? କୃଷ୍ଣ କହିଲେ, ହେ ପିତାମହ, ଆହେ ପିତାମହ ଘେନ ବାରେ ମୋ ବଚନ, ଆହେ
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦ୍ରୌପଦୀଙ୍କୁ ଆଶୀର୍ବାଦ କର କି କାରଣ ହେ,
କର କି କାରଣ, କର କି କାରଣ।
କାଲି ଯୁଦ୍ଧେ ତୁମ୍ଭେ ଯଦି ନାଶିବ ପାଣ୍ଡବ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯାଜ୍ଞସେନୀ ପତି ହରା ନିଶ୍ଚୟ ହୋଇବ ହେ,
ନିଶ୍ଚୟ ହୋଇବ, ନିଶ୍ଚୟ ହୋଇବ।
କୃଷ୍ଣ କହିଲେ, ହେ ପିତାମହ, ଆପଣ କାଲି ଯୁଦ୍ଧରେ ଯେତେବେଳେ ପାଣ୍ଡବମାନଙ୍କୁ ବିନାଶ କରିବେ, ସେତେବେଳେ ଏଇ ଯାଜ୍ଞସେନୀ, ଏଇ ଦ୍ରୌପଦୀ ପତିହରା ହୋଇ ବୈଧବ ଦୁଃଖ ଭୋଗ କରିବ। ଆପଣଙ୍କର ବର ଆଶୀର୍ବାଦ ଫଳବତୀ ହେବ ତ? କାରଣ ଆପଣ ହେଉଛନ୍ତି ଭାରତ ଭୂଖଣ୍ଡର ଦୁର୍ଜୟ ଅପରାଜୟ ଯୋଦ୍ଧା। ଏମିତି କେହି ଯୋଦ୍ଧା ନାହିଁ ଯୁଦ୍ଧରେ ଆପଣଙ୍କୁ ପ୍ରତିହତ କରିପାରିବ। ସୁତରାଂ କାଲି ଯୁଦ୍ଧରେ ପାଣ୍ଡବମାନେ ନିଶ୍ଚିତ ଭାବରେ ଆପଣଙ୍କ ହାତରେ ମରିବେ। ଭୀଷ୍ମ ଆଶ୍ଚର୍ଯ୍ୟ ହେଲେ, କହିଲେ, ହେ କେଶବ, ତାହେଲେ ଉପାୟ କ'ଣ କୁହ? ହାତ ଯୋଡ଼ିଦେଲେ କେଶବ, କହିଲେ, ହେ ପିତାମହ, ଗୋଟାଏ ଉପାୟ ଅଛି। ଏ ପାଣ୍ଡବମାନେ ଆପଣଙ୍କ ନିକଟକୁ ବହୁ ଆଶା କରି ଆସିଛନ୍ତି ଗୋଟିଏ ଭିକ୍ଷା ମାଗିବା ପାଇଁ। ଆପଣ ସତ୍ୟ କଲେ ସେ ଭିକ୍ଷା ମାଗିବେ। ପିତାମହ ଭୀଷ୍ମ କହିଲେ, ଠିକ୍ ଅଛି, ପାଣ୍ଡବମାନଙ୍କ ପାଇଁ ମୋର କୌଣସି ଅଦେୟ ନାହିଁ, ଯାହା ମାଗିବେ ମୁଁ ଦେବି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। କ'ଣ ମାଗିଲେ ପାଣ୍ଡବମାନେ? ମନ୍ଦ ମନ୍ଦ ହସି ଭାସିଲେ ତହୁଁ ପାଣ୍ଡବ ସଖା, ଆହେ ପିତାମହ ଦିଅନ୍ତୁ ତୁମ୍ଭ ମରଣ ଭିକ୍ଷା।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
କୃଷ୍ଣ କହିଲେ, ହେ ପିତାମହ, ଗୋଟିଏ ବାଟ ମାତ୍ର ଅଛି ମୋ। କ'ଣ ବାଟ? ନା, ଆପଣ ବଞ୍ଚିଲେ ପାଣ୍ଡବ ମରିବେ, ଆଉ ଆପଣ ମଲେ ପାଣ୍ଡବ ବଞ୍ଚିବେ ଏବଂ ଆପଣଙ୍କର ବାକ୍ୟ ଫଳବତୀ ହେବ। କୁହନ୍ତୁ, ଆପଣଙ୍କ ପାଖରେ ଦୁଇଟା ବାଟ, କେଉଁ ବାଟକୁ ଆପଣ ଆପଣେଇବେ? ଆପଣଙ୍କ ପ୍ରତିଜ୍ଞା, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର କଥାକୁ ରକ୍ଷା କରିବେ ନା ପାଣ୍ଡବମାନଙ୍କୁ ଯୁଦ୍ଧରେ ବିନାଶ କରିବେ? ହସିଦେଲେ ପିତାମହ ଭୀଷ୍ମ, କହିଲେ, ହେ ମାୟାଧର, ହେ କପଟି ଶେଖର, ହେ କେଶବ, କାହିଁକି ଆଉ ଛଳନା କରୁଛ? ଠିକ୍ ଅଛି, ମୁଁ ଆଜି ମୋର ମୃତ୍ୟୁ ଭିକ୍ଷା ପାଣ୍ଡବମାନଙ୍କ ହାତରେ ଅର୍ପଣ କରୁଛି। ଶୁଣ, ଆସନ୍ତାକାଲି ଯୁଦ୍ଧରେ ଅର୍ଜୁନ ରଥରେ ଶିଖଣ୍ଡୀକୁ ସାରଥି କରାଇବ। କାରଣ ମୁଁ ପ୍ରତିଜ୍ଞା କରିଛି କୌଣସି ନପୁଂସକ ବା ନାରୀ ବିପକ୍ଷରେ ଯୁଦ୍ଧ କରିବି ନାହିଁ। ଆଉ ଶ୍ରୀଖଣ୍ଡକୁ ଦେଖିଲେ ମୁଁ ନିଶ୍ଚିତ ଭାବରେ ଅସ୍ତ୍ର ପରିତ୍ୟାଗ କରିବି ଏବଂ ଯେଉଁଥିପାଇଁ ପାଣ୍ଡବମାନଙ୍କର ବିଜୟ ପଥ ସୁଗମ ହେବ। ଆଜ୍ଞାମାନେ, ସେଦିନ ପିତାମହ ଭୀଷ୍ମ ହସି ହସି ନିଜର ମରଣ ଭିକ୍ଷା ଦେଇ ଦେଇଥିଲେ ପାଣ୍ଡବମାନଙ୍କ ହାତରେ। କାରଣ ନିଜ ପ୍ରତିଜ୍ଞା ରକ୍ଷା କରିବେ, ନିଜର ବାକ୍ୟକୁ ଫଳବତୀ କରାଇବେ। ଜଣେ ନିଷ୍ଠାବାନ, ଧର୍ମବାନ, ନ୍ୟାୟବାନ, ସତ୍ୟନିଷ୍ଠ ପୁରୁଷ ପାଖରେ ଏହା ହିଁ ତ ଧର୍ମ ନା। କୃଷ୍ଣ ସେଦିନ ଅତି ଆନନ୍ଦରେ କହିଲେ, ଧନ୍ୟ ଧନ୍ୟ ପିତାମହ, ଆପଣ ହେଉଛନ୍ତି ମହାମହିମ। ଆଜ୍ଞାମାନେ, ଏ ମହାମହିମ ଉପାଧି ସେଦିନ କୃଷ୍ଣ ପିତାମହଙ୍କୁ ଦେଇଥିଲେ, ଯେଉଁ ପଦବୀ ସୃଷ୍ଟିରେ କେବଳ ଜଣକୁ ଦିଆଯାଏ, ଯିଏ ରାଷ୍ଟ୍ର ମୁଖ୍ୟ, ରାଷ୍ଟ୍ର ପାଇଁ ଯିଏ ହସି ହସି ପ୍ରାଣ ଉତ୍ସର୍ଗ କରନ୍ତି।
ତେଣୁ ଆମ ଗଣତନ୍ତ୍ର ଶାସନରେ କେବଳ ରାଷ୍ଟ୍ରପତିଙ୍କ ପାଖରେ ମହାମହିମ ଉପାଧିଟା ଦିଆଯାଇଥାଏ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ପାଣ୍ଡବମାନେ ଭୀଷ୍ମଙ୍କର ମୃତ୍ୟୁ ଭିକ୍ଷା କଲେ କାହିଁକି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସତ୍ୟ, ଧର୍ମ, ନ୍ୟାୟ ଆଚରଣ କଲେ କେବେ ବି ବିପଦ ଆପଣଙ୍କୁ ସ୍ପର୍ଶ କରିବନି, ମନେ ରଖନ୍ତୁ ଆଜ୍ଞା। କାରଣ ଭଗବାନ ହେଉଛନ୍ତି ସତ୍ୟ, ନ୍ୟାୟ, ଧର୍ମର ପ୍ରତୀକ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ କୃଷ୍ଣ କେଶବ ହେଉଛନ୍ତି ସବୁ ବିପଦର ଉଦ୍ଧାରକର୍ତ୍ତା। ସତ୍ୟ, ନ୍ୟାୟ, ଧର୍ମ ଆଚରଣ କରି ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରନ୍ତୁ, ଦେଖିବେ ସେ ହିଁ ସବୁ ବିପଦର ଉଦ୍ଧାର କରିବେ।